Bhim, Chhota Bheem, Chhota Bheem, Chhota Bheem.
ओह यार, यार ये कितनी औसम।
ବାଢୁଆ ଭାଇ ମୋର, ରାକ୍ଷୀ ବାନ୍ଧି ପକା ଜଲ୍ଦି, ତୁଷି ସାରିଲୁଣି ପେଟେ। ଦେଖନ୍ତୁ, ତେଲୁଗୁ ସୁନ୍ଦରା ଗୋଟେ ନୂଆ ଗୀତ ଆସିନି, ମୁଁ ତେଲୁଗୁ ସୁନ୍ଦରୀ। Hey everyone, good morning all of you and ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ବହୁତ ଖୁସିରେ ଥିବେ, ମୁଁ ଜାଣିଛି, କାହିଁକିନା ଆମ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଆମମାନଙ୍କ ସହିତ ଅଛି। ଦେନ୍ ଆଜି ହେଉଛି, ଯେମିତି ମୁଁ ସର୍ଟସରେ ଆପଣମାନଙ୍କୁ କହିଥିଲି ଯେ ମୁଁ 31 ଅଗଷ୍ଟରେ ରାକ୍ଷୀ ବାନ୍ଧିବି, କାହିଁକିନା ମୋ ପ୍ରଭୁ ଜଗନ୍ନାଥ ଅଲରେଡ଼ି ବାନ୍ଧି ସାରିଲେଣି। ତ ମୁଁ ବି ଟାଇମ୍ ହେଇନି, 7ଟା 7:30 ବି ହେଇନି, କାହିଁକିନା 7ଟା କେତେ ଯାଏଁ ଅଛି ପୂର୍ଣ୍ଣିମା। ତ ମୁଁ ଗାଧା ଗୁଧି ସାରି ରେଡ଼ି ପୁରା। ଆଉ ମୋ ଭାଇ ଯେଉଁ, ତାକୁ ତ ମୁଁ ବାନ୍ଧି ପାରିବିନି ଏତେ ଜଲ୍ଦି। ଛାଡ଼, କିଛି ନାହିଁ, ଆଜି ଦିନ ସାରା ପ୍ରଭୁଙ୍କୁ ବାନ୍ଧା ହେଇଛି ମାନେ ଆମେ ବି ବାନ୍ଧି ପାରିବା ଭାଇ ହାତରେ। ସେ ସରରେ ଅଛି, ତାର ଟିକେ ଅଫିସ୍ କାମ ପାଇଁ ସେ ଆସିପାରିଲାନି, ବଟ୍ ସେଥିପାଇଁ ମୋତେ ଯିବା ପାଇଁ ପଡ଼ିବ। ଆଉ ଏବେ ମୁଁ ଯେଉଁ ମୋ କାକା ପୁଅ ଆଉ ମୋ ମାମୁଁ ପୁଅ, ଏମାନଙ୍କୁ ସବୁ ମୁଁ ଏବେ ବାନ୍ଧିବି। ମୋ ପ୍ରଭୁଙ୍କୁ ବାନ୍ଧିବି ଆଗେ, ତାପରେ ସବୁ ଭାଇମାନଙ୍କୁ ବାନ୍ଧିବି, କାହିଁକିନା ସିଏ ହେଉଛି ମୋର ପ୍ରଥମ ଭାଇ ଏଠି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ କାକା ପୁଅ ସବୁ ଆସୁଛନ୍ତି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆର ବର୍ଷ ବହୁତ ଜଲ୍ଦି ଜଲ୍ଦିରେ ସବୁ ହେଇଯାଇଥିଲା, ମାନେ ମୋ ଭାଇ 5:30 ବେଳକୁ ପଳେଇଥିଲା ଅଫିସ୍, ତ ଜଲ୍ଦି ଜଲ୍ଦି ବର୍ଷାରେ ଭିଜି ଭିଜି ଆସିଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ଲାଷ୍ଟ ଇୟର୍ ବ୍ଲଗ୍ଟା ଦେଖିଦିଅନ୍ତୁ ଯାଇକି, ବହୁତ ମଜାଦାର ଥିଲା, କାହିଁକିନା ବର୍ଷାରେ ମୁଁ ଆସିଥିଲି, ପୁରା ରେନିକୋଟ୍ ପିନ୍ଧିକି ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରାକ୍ଷୀ ବନ୍ଧା। ମୋ ଆଗେ ବଡ଼ ଭାଇ।
କନେଇ ଭାଇ କି ଦେ ତାକୁ ତୁଳସୀ ଗୋଟେ ଦେ ହାତ ଦେଇକି।
ତୁ ହଉଛୁ ଆଗେ ମୋ ବଡ଼ ଭାଇ।
ହାତ ଧୋ। ନା, ମୋ ତନୁଟା ନା ମୋର ଶିଖିଲା ସବୁ, ଫୁଳି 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 ଶିଖିଛି। ଛୁଆମାନେ ମୋର ସବୁ ଶିଖିଛନ୍ତି।
ହେଲା।
ହଁ, ଏଇଟା ସବୁବେଳେ ପିନ୍ଧିବ, ରଖା ହେଲା। ଏଇଟା ଭଲ ମନ୍ଦରେ ପିନ୍ଧିବ।
ତତେ କିସ ବାନ୍ଧିକି ରଖିବ କହ? ତତେ ବାନ୍ଧିବେନି।
ଥାଉ ଥାଉ, ସେମିତି।
ତତେ ବାନ୍ଧିକି ରଖିବ ନା? ମା, ତମକୁ ବାନ୍ଧିନି, ତମର ତ ଅଛନ୍ତି ବାହୁବଳି ଭାଇ। ମୁଁ କାଳିଆକୁ ବାନ୍ଧିଛି, ଆଉ ମୋ ଟେନସନ ନାହିଁ, କାହାକୁ ବାନ୍ଧି ନ ବାନ୍ଧି। ଆମ ବଳିଆ ଭାଇ କେମିତି ହେଇଛି ତାଙ୍କ ରାକ୍ଷୀ? ରାକ୍ଷୀ ମୋର ଦୁଇ ହାତରେ। ଏଇଟା ହେଉଛି ଆମ କାଳିଆ ଭାଇଙ୍କର ରାକ୍ଷୀ। ତ ଫ୍ରେଣ୍ଡସ୍, ଆମର ରାକ୍ଷୀ ବନ୍ଧା ସରିଲା। ଆଗେ ମୋ ମହାପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ଆମ ଗୋପାଳ ଠାକୁରଙ୍କୁ ଆମର ରାକ୍ଷୀ ବନ୍ଧା ଏବେ ସରିଲା। ଦେନ୍ ଭାଇମାନଙ୍କୁ ବାନ୍ଧିବି। ହାତୀ ଛୁଆଟା ନା କିସ ବାଉ ମୋର, ହାତୀ ଛୁଆଟା ନା କିସ।
क्या बोला तूने?
Chhota Bheem, Chhota Bheem, Chhota Bheem, Chhota Bheem.
ओह यार, यार ये कितनी औसम।
सी ଭାଇ ନାଇଁ ନା? ଆରେ।
ବେଷ୍ଟ ବ୍ରୋ, ତୁ ବେଷ୍ଟ ଭାଇ ମୋର।
ଆହୁରି ଗୋଟେ ଆସିଲା।
ତୁ ଯିବୁ ନା ମୋ ଶାଶୁ ପାଖକୁ?
ଜିତୁ ଭାଇ।
ଆଉ କେତେ ବାନ୍ଧିବ ମୋ ଭାଇ? ସୁପର ବ୍ରୋ, ତୁମ ସୁପର ଭାଇ, ସୁପର ହିରୋ ଭାଇ ମୋର। ହେଇଯିବ ନା ଏସବୁ? ଏଇଠି ବାନ୍ଧୁଛୁ।
ନା, ଧରିବନି। ପଛକୁ କରିଦେଇ।
ବେ ଡରିବନି ନୁହେଁ, ଧରିବନି କହୁଛୁ। ଭାଇ ତତେ ମୋର ରହିଲା ରାଣ।
ତାପରେ କହିବୁନି କଥା ପଦିଆ ଟାଣ ସେମିତି ଡେଲି କହୁଛି।
କହିବୁନି, ରାଗି ଯିବି ମୁଁ। ରାଗେ ନା ତୋ ଉପରେ ଜାଣି ଜାଣିକା। ତୁ ରାଗ, ତୁ କାମ କରୁ ସେରକ ସେ ନାଇଁ ରାଗିବନି, ନହେଲେ ରାଗିଥାନ୍ତି ନା।
ଆଜି ସେ ଭାଇ କହୁଛି ମୁଁ ଆଉ ତା ଘରକୁ ଯିମି।
ଆଉ ଭଉଣୀ ମାନେ ରାଗିବେନି ନା?
ଦେଇକି
ବଡ ଭଉଣୀ ମାନେ ନା ହେଲା, ଶୁଣୁ ମୋ କଥା। ବଡ ଭଉଣୀ ମାନେ ସବୁବେଳେ ସାନ ଭାଇ ମାନଙ୍କ ଉପରେ ରାଗନ୍ତି, ତାଙ୍କୁ ତାଗିଦ କରନ୍ତି, କାହିଁକି ନା ସେମାନେ ଭୁଲ କରନ୍ତି, ବୁଝିଲୁ ନା?
ନା, ପାପ ହବ।
ଜୁହାର ନହେଲେ ନା
ଠାକୁର ଜାଗର ଠାକୁର
ତ ମୁଁ ଦିଆ, ମୁଁ ଗୋଟେ ବାନ୍ଧିବି।
ମା, ଗୋଟେ ଗେଣ୍ଡୁ ରଖିଦିଅ ନା।
ଆୟୁଷ୍ମାନ ଭବ, ଜଲ୍ଦି ବଡ ଛୁଆ ହେଇଯା, କଲେଜ ଯା, ଲାଇନ ମାର ଝିଅମାନଙ୍କୁ। ତ ଆଇମାକୁ ରାକ୍ଷୀ ବନ୍ଧା ଚାଲିଛି ଏବେ ଆମର।
ସୁଭଦ୍ରା ଦେଇଛ ନା ରାକ୍ଷୀ?
ନା।
ସୁଭଦ୍ରାକୁ ରାକ୍ଷୀ ଦେଇନ ନା?
ନା।
ସୁବୁକୁ ବାନ୍ଧିବି, ସେ ଗାଧେଇ ସାରିଲେ କହିଲା।
ବାନ୍ଧିବା ନୁହେଁ।
ବାପା ହାତରେ ରାକ୍ଷୀ।
ଚାଲିଛି ମୋ ଆଇମାର ରାକ୍ଷୀ ବନ୍ଧା। ଆଗେ ମୁଁ ଠାକୁରଙ୍କୁ ବାନ୍ଧିଦେଲି, ତାପରେ ଏବେ ମୁଁ ଆଇମାର ଚାଲିଛି। ଆଗେ ପାଣି ଗଙ୍ଗା ପାଣି। ଓମ୍ ସ୍ୱାହା, ଓମ୍ ସ୍ୱାହା। ଅଗାଧୁଆ ଭାଇ ମୋର, ରାକ୍ଷୀ ବାନ୍ଧି ପକା ଜଲ୍ଦି, ଖୁସି ସାରିଲୁଣି ପେଟେ।
ତାକୁ ଛାଡ଼ିବେନି କହୁଥିଲା ଯେ।
Happy birthday to you.
ଆଜି ରାକ୍ଷୀ ବନ୍ଧନ ହାପି ବର୍ଥଡେ ହୁଏ।
Happy birthday to you.
କାଲି ହେଇଥିଲେ ଆସିତ।
Happy birthday, happy birthday to to.
ओ भाई, मारो मुझे, मारो मारो मुझे, मारो मारो।
କାଲି ଖାଲି ପେଟରେ ମିଠା ଖାଇ ଦେଇଛି ବେଶ କର।
ଜୁହାର ହଉଛୁ। ଆୟୁଷ୍ମାନ ଭବ। ବୁଢ଼ାଟେ ଏଇଟା। ହଁ, ଦେଖନ୍ତୁ ତେଲୁଗୁ ସୁନ୍ଦରା, ଗୋଟେ ନୂଆ ଗୀତ ଆସିନି, ମୁଁ ତେଲୁଗୁ ସୁନ୍ଦରୀ। କିଛି କୁହ, ହାପି ବର୍ଥଡେ ଟୁ you. ତୁ ଲମ୍ବା ହେଇଯାଉଛନ୍ତି ଭାଇମାନେ ମୋର ମୋଠୁ। ମତେ ଗୋଡ଼ ଟେକିକି ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ଫାଇନାଲି ରାକ୍ଷୀ ବନ୍ଧା ଏଠି ସରିଲା ଆମର। କାକା ପୁଅ, ମାମୁଁଙ୍କ ପୁଅ, ଖାଲି ମୋ ଭାଇଟା ଅଛି। ସେଇଟା ଗଲେ ତ ମୁଁ, ସିଏ ବି ଜାଣିନି ଯେ ମୁଁ ଯିବି ବୋଲି, ତା ମନ ବହୁତ ହି ଦୁଃଖ। ସେ ଭାବିଲେ ଏ ବର୍ଷ ରାକ୍ଷୀ ବାନ୍ଧି ହେଲାନି, ବଟ୍ ମୁଁ ତାକୁ ସେଇଟା ଗୋଟେ ସରପ୍ରାଇଜ୍ ଦେବି। ତ ମୁଁ ତାକୁ ଜଣେଇ ନାହିଁ ଯେ ମୁଁ ଯାଉଛି ବୋଲି ସର। ଜିତୁ ଆସିଲେ ଆମେ 12ଟା ବେଳକୁ ବାହାରିବା, କାହିଁକିନା ସେ 2ଟା ପାଖାପାଖି ଯେଉଁ ଲଞ୍ଚ ପାଇଁ ଆସେ ରୁମ୍କୁ, ସେଇ ଟାଇମ୍ରେ ସେ ମୁଁ ଗଲାବେଳକୁ, ମାନେ ସିଏ ରୁମ୍କୁ ଆସିଲା ବେଳକୁ ମୁଁ ସେଇଠି ଥିବି। ତ ଦେଖିବା ତାର ରିଏକ୍ସନ୍ଟା କ'ଣ ରହୁଛି। ଏଠି ଚାଲିଛି ଆମର ଖିଆଖୁଇ। ଏଇଟା ହେଉଛି ଆମର ପଲଉ, ଦେନ୍ ଏଇଟା ଆଳୁଦମ। ଆଳୁଦମ ତ ସମସ୍ତଙ୍କର ଫେଭରେଟ୍, ଆମ ଓଡ଼ିଆ ଲୋକଙ୍କର ଆଳୁଦମ ଆଣ୍ଡ ମୁଢ଼ି। ଏଠି ଚାଲିଛି ମୋ ମଦର ଇଣ୍ଡିଆ ମୋ ହାତରେ ରାକ୍ଷୀ ବାନ୍ଧେ। ସିଏ ତ ଏକ ନମ୍ବର ରକ୍ଷକ ମୋର। Before my brother, she is my protector, real protector. ଏତେ ବଡ଼ କରିଦେଲା ପ୍ରୋଟେକ୍ଟ କରି କରି।